ସାଜିଛି ରେଳ ଯାତ୍ରା, ବଢ଼ି ବଢ଼ି ଚାଲିଛି ରେଳ ଦୁର୍ଘଟଣା, ଅକାଳରେ ଯାଉଛି ନିରୀହଙ୍କ ଜୀବନ। ଟ୍ରେନ୍ ଯାତ୍ରା ଦିନକୁ ଦିନ ବିପଦ ହେବାରେ ଲାଗିଛି, ଯାହାକୁ ନେଇ ଟ୍ରେନରେ ଯାତ୍ରା କରିବାକୁ ଲୋକେ ଭୟ କରୁଛନ୍ତି। କାହିଁକି ଏତେ ଟ୍ରେନ୍ ଯାତ୍ରା କଲାବେଳେ ଏତେ ଦୁର୍ଘଟଣା ଘଟୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏଠାରେ ସୂଚାଇ ଦେବାକୁ ଚାହୁଁ କି ଗତ 20 ବର୍ଷ ମଧ୍ୟରେ 2389ଟି ରେଳ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 1600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତେବେ 2004-5 ମସିହାରେ 1711ଟି ଦୁର୍ଘଟଣା ଘଟିଥିବା ବେଳେ 2014-15ରୁ 23-24 ମଧ୍ୟରେ 687ଟି ଦୁର୍ଘଟଣା ଘଟିଛି। 2024-25 ବର୍ଷରେ ଘଟିଥିବା 1711 ରେଳ ଦୁର୍ଘଟଣାରେ 904 ଜଣଙ୍କର ପ୍ରାଣ ଯାଇଛି। ପରବର୍ତ୍ତୀ 10 ବର୍ଷରେ 678ଟି ରେଳ ଦୁର୍ଘଟଣାରେ 748 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେହିଭଳି ଆହତଙ୍କ ସଂଖ୍ୟା ଯଥାକ୍ରମେ 3155 ଓ 2078 ରହିଛି। ରେଳ ଦୁର୍ଘଟଣା ହ୍ରାସ ପାଇଁ ନିଆଯାଉଥିବା ପଦକ୍ଷେପ ବାବଦରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। 78,336 କୋଟି ଟଙ୍କା ବ୍ୟୟ ହୋଇଥିବା ବେଳେ 2023-24 ବର୍ଷରେ 1,01,662 କୋଟି ଟଙ୍କା ଏବଂ 2024-25 ବର୍ଷରେ 1,08,795 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ଅର୍ଥରେ ସିଗ୍ନାଲ ବ୍ୟବସ୍ଥା ଠାରୁ ଆରମ୍ଭ କରି ସେତୁ ନିର୍ମାଣ ଆଦି କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ 11,048ଟି ରେଳ ଫାଟକର ଉନ୍ନତିକରଣ କରାଯାଇଥିବା ବେଳେ ସମସ୍ତ ବନ୍ଦେ ଭାରତ କୋଚ୍ରେ ସିସିଟିଭି ଲଗାଯାଇଛି। ମୋଟ 9572 କୋଚ୍ରେ ସିସିଟିଭି ଲଗାଯାଇ ସାରିଥିବା ବେଳେ 1456 କିଲୋମିଟର ରେଳପଥରେ କବଚ ବ୍ୟବସ୍ଥା ଖଞ୍ଜାଯାଇଛି। ତେବେ ରେଳ ବିଭାଗ ପକ୍ଷରୁ ଯାହା ଜଣାପଡ଼ିଛି ଯେ ରେଳ ବିଭାଗର ପଦକ୍ଷେପ ଯୋଗୁଁ ପରବର୍ତ୍ତୀ 10 ବର୍ଷରେ ଦୁର୍ଘଟଣାକୁ ବହୁଳ ଭାବରେ ରୋକାଯାଇପାରିଛି। କିନ୍ତୁ ଯେଉଁ ହାରରେ ଦୁର୍ଘଟଣା ହ୍ରାସ ପାଇଛି, ସେହି ହାରରେ ରେଳ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପରିଲକ୍ଷିତ ହୋଇନାହିଁ, ଯାହାକୁ ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଠାରେ ସୂଚନା ଥାଉ କି ଶନିବାର ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀରେ ଥିବା ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି ଦେଖାଦେଇଛି। କୁମ୍ଭମେଳାକୁ ଯିବା ପାଇଁ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭିଡ଼ ଜମିଥିଲା। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଟ୍ରେନ୍ ବାତିଲ ଯୋଗୁଁ ଭିଡ଼ ଅଧିକ ହୋଇଥିଲା, ଯାହା ଫଳରେ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ପାଖାପାଖି 18 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ଆହତ ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। 18 ମୃତକଙ୍କ ମଧ୍ୟରେ 14 ଜଣ ମହିଳା, 4 ଜଣ ଶିଶୁ ଅଛନ୍ତି। ତଦନ୍ତ ପାଇଁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।